ରାଜ୍ୟରେ ଆଉ ଚାଲିବ ନାହିଁ ଯାତ୍ରା ପାର୍ଟିର ମନମାନିର ଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚୟନ ହେଲା ଯାତ୍ରା କମିଟି ମହାସଂଘ କର୍ମକର୍ତ୍ତା। ରାଜ୍ୟ ଯାତ୍ରା କମିଟି ମହାସଂଘ ଦ୍ୱାରା ଆୟୋଜିତ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର କାର୍ଯ୍ୟକାରିଣୀ ପ୍ରଥମ ବୈଠକ ଶ୍ୟାମସୁନ୍ଦରପୁରଠାରେ ଥିବା ହୋଟେଲ ଜଣ୍ଡିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ପ୍ରାୟ 55 ଯାତ୍ରା କମିଟିର ପ୍ରାୟ 250 ଜଣ ସଦସ୍ୟ ଯୋଗ ଦେଇଥିଲେ। ମହାସଂଘର ସମ୍ପାଦକ ଉମାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ତଥା ରାଜ୍ୟ ସଂଯୋଜକ ମାନସ ରାୟ ସାମନ୍ତ, କୈଳାସ ମହାନ୍ତି, ନର୍ଥ ଜୋନ୍ ସମ୍ପାଦକ ସଭାପତି ସୋମନାଥ ପଣ୍ଡା ଉପସ୍ଥିତ ଥିଲେ। ଯାତ୍ରା କମିଟି କର୍ମକର୍ତ୍ତାମାନେ ଯାତ୍ରାର ବିଭିନ୍ନ ପ୍ରକାର ଅସୁବିଧା ତଥା କମିଟିର କ୍ଷତିକୁ ଉପସ୍ଥାପନ କରିବା ସହିତ ଆଗକୁ କିପରି ଯାତ୍ରା କମିଟି କ୍ଷତି ନ ସହିବ, ସେଥିପାଇଁ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ମିହିର ସାମଲ ଓ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକଙ୍କୁ ଚୟନ କରାଯାଇଥିଲା।
ମୋ ନାଁ ହେଉଛି ମାନସ ରଞ୍ଜନ ରାୟ ସାମନ୍ତ। ମୁଁ ଯାତ୍ରା କମିଟି ମହାସଂଘର ଟ୍ରେଜରର ଓ ରାଜ୍ୟ ସଂଯୋଜକ।
ଆଜ୍ଞା, ଯେଉଁ ଓଡ଼ିଶା ଯାତ୍ରା କମିଟି ମହାସଂଘ ଯେଉଁ ଗଠନ କରାଗଲା, ରେଜିଷ୍ଟ୍ରେସନ ହେଲା, ତାର ମୂଳ ଲକ୍ଷ୍ୟ କ'ଣ?
ନାଇଁ, ରେଜିଷ୍ଟ୍ରେସନ ହେଲା ନାହିଁ, ଅଲରେଡ଼ି ରେଜିଷ୍ଟ୍ରେସନ ହେଇଯାଇଛି। 20/4/2021ରୁ ଅଲରେଡ଼ି ସରକାରଙ୍କଠୁ ଆମେ ରେଜିଷ୍ଟ୍ରେସନ ହେଇଯାଇଛି। ଲକ୍ଷ୍ୟ ଦେଖନ୍ତୁ, ସମସ୍ତେ ସଂଗଠିତ ହେବା ପାଇଁ ଲକ୍ଷ୍ୟ ରହିଛି। ସେମିତି ଆମେ କମିଟି ମାନେ ସଂଗଠିତ ହେଇକି ଗୋଟେ ସଂଘ କରିଛୁ। ଲକ୍ଷ୍ୟ ହୁଏତ ଆଜି ବାହାରିନି, କିନ୍ତୁ କାଲି ବାହାରିବ। ସଂଘ କରିଛୁ ମାନେ ଲକ୍ଷ୍ୟ ତ ନିଶ୍ଚୟ ଅଛି, କିନ୍ତୁ ସେ ଲକ୍ଷ୍ୟର ବର୍ତ୍ତମାନ ଆମର ସେମିତି କିଛି ମାନେ ବିସ୍ତୃତ ଲକ୍ଷ୍ୟ ନାହିଁ। କିନ୍ତୁ ପ୍ରଥମ ଲକ୍ଷ୍ୟ ହେଲା ଯାତ୍ରାରେ ପରିବର୍ତ୍ତନ ଆଣିବା, ଯାତ୍ରାର ମାଲିକ, କଳାକାର ଏବଂ କମିଟିମାନଙ୍କ ଭିତରେ ସୁସମ୍ପର୍କ ରଖିବା। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଦେଖାଯାଉଛି କମିଟି ମାନେ ଶୋଷଣ ହେଉଛନ୍ତି, ପଇସା ନେଉଛନ୍ତି, ଯାତ୍ରା ଆସୁନି, ଗାଡ଼ି ଅଟକା ହେଉଛି, ଗଣ୍ଡଗୋଳ ହେଉଛି, ଥାନା କୋର୍ଟ କଚେରୀ ମଧ୍ୟ ହେଉଛି।
ବିଭିନ୍ନ ସମସ୍ୟା ନୁହଁ, ଏଇଟା ଚିରାଚରିତ ଭାବରେ ଏ ସମସ୍ୟାଟା ଚାଲି ରହିଛି। ଏ ସମସ୍ୟାରେ ପରିବର୍ତ୍ତନ ଆଣିବା, ଏ ସମସ୍ୟା କେମିତି ଆଗକୁ ନ ହେବ, ସେସବୁ ବିଷୟରେ ଯାତ୍ରା ମାଲିକମାନଙ୍କ ପାଖରେ, ଯାତ୍ରା କମିଟିମାନଙ୍କରେ ଏ ବିଷୟରେ ଏମାନଙ୍କୁ ଜାଗ୍ରତ କରାଯାଉଛି। ଏ ଜିନିଷ କେମିତି ନ ହେଉ, ଏହାକୁ ଚେକ୍ ଦେବା ପାଇଁ ଯାତ୍ରା କମିଟି ମହାସଂଘର ଜନ୍ମ। ଯାତ୍ରା କମିଟିମାନଙ୍କର ପୁଙ୍ଖାନୁପୁଙ୍ଖ ଯେକୌଣସି ଅସୁବିଧା ହେଲେ ଯାତ୍ରା କମିଟି ମହାସଂଘ ସେଠି ନିହାତି ଛିଡ଼ା ହେବ। ସେଥିପାଇଁ ଆମେ ଏ ସଂଘ କରିଛୁ।
କେନ୍ଦ୍ରାପଡ଼ାରୁ କେତେ ସଂଘ ଆଜି ଯୋଗ ଦେଇଛନ୍ତି?
ଆଜି ପାଖାପାଖି ଆମ ମହାସଂଘ ସହିତ ଅଲରେଡ଼ି କେନ୍ଦ୍ରାପଡ଼ାର 45ଟି କମିଟି ଅଛନ୍ତି, 45ଟି କମିଟି ସଂଯୁକ୍ତ ଅଛନ୍ତି। ତା ଭିତରୁ ପାଖାପାଖି 25ରୁ 30ଟି କମିଟି ଆସିଥିଲେ ଆଜି।
ମୁଁ ଉମାକାନ୍ତ ମିଶ୍ର, ଯାତ୍ରା କମିଟି ମହାସଂଘ ଓଡ଼ିଶାର ସେକ୍ରେଟାରୀ ଅଛି। ଉଦ୍ଦେଶ୍ୟ ହେଉଛି, ଯେଉଁ ଯାତ୍ରା ମାଲିକମାନେ ଯେଉଁ କଳାକୁ ବ୍ୟବସାୟୀକରଣ କରୁଛନ୍ତି, ତାକୁ ନେଇକି କମିଟି ଯେଉଁଟା ଦୁରବସ୍ଥା ହେଇକିରି କମିଟି ଭାଙ୍ଗୁଛି ସବୁ, କମିଟି ବଞ୍ଚିବ, ଲୋକ ବି ଉପକୃତ ହେବେ। ଲୋକ ଯେଉଁ 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇ ଗୋଟେ ଫ୍ୟାମିଲି ଆସି ନାଚ ଦେଖିପାରୁନି। ତେଣୁ ସେଟା କେମିତି ବଞ୍ଚି ରହିବ, କଳା ସଂସ୍କୃତି ବଞ୍ଚିବ, ତା ଉପରେ ଗୋଟେ ଜୋରଦାର ପ୍ରୟାସ ହେଉଛି। ଆମେ ଆ ଉପରେ ଆପଣଙ୍କର ଆମେ ରେଜିଷ୍ଟ୍ରେସନ୍ କରୁଛୁ ସଂଘକୁ। ଆକୁ ନେଇ ରେଜିଷ୍ଟ୍ରେସନ୍ ଆମ କାଗଜ ଆସିଲା ପରେ ଆମେ ମାଲିକ ସହିତ ବସିକିରି, ମାଲିକ ସରକାର ସହିତ ବସିକି ଗୋଟେ ପୁଙ୍ଖାନୁପୁଙ୍ଖ ଟେବୁଲ୍ ଉପରେ ଆଲୋଚନା ହେବ। ଯଦି ଆଲୋଚନାଟା ଆମ ସକ୍ସେସ୍, ଆମେ ଭାବୁଛୁ ହେବ ସକ୍ସେସ୍, କାହିଁକିନା ମାଲିକ କମିଟି ଛାଡ଼ିଲେ ରହିପାରିବନି ନା କମିଟି ମାଲିକକୁ ଛାଡ଼ିଲେ ରହିପାରିବନି, ସେଟା ହେବ। ତେଣୁ ତାଙ୍କର କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯାହା ବି ହେଉ, ଓଡ଼ିଶାର ସଂସ୍କୃତି କେମିତି ବଞ୍ଚିବ, ତାପରେ ଗୋଟେ ଜବରଦସ୍ତ ଗୋଟେ ଇଏ ହେବ। ଦର୍ଶକଙ୍କ ସ୍ୱାର୍ଥ ହେଉଛି ଦର୍ଶକ ନାଟକ ଦେଖିବେ, ଫାଟକ ଦେଖିବେନି। ବର୍ତ୍ତମାନ ଯେଉଁ ଚାଲିଛି ଯେ ନାଟକର ମାନଦଣ୍ଡ ମୋଟେ ନାହିଁ, ନାଟକ ପୁରା ନିମ୍ନଗାମୀ। ତେଣୁ ଲୋକ ଆଉ 15 ବର୍ଷ ପୂର୍ବରୁ ଯେଉଁ ନାଟକ ଦେଖୁଥିଲେ, ଏବେ ଆଉ ନାହିଁ। ତେଣୁ ନାଟକ ଲୋକ ଆସୁଛନ୍ତି, ଏମିତିଆ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ହେଉଛି, ତାକୁ ଦେଖିକିରି ଫ୍ୟାମିଲି ବହୁତ ପଳେଇ ଯାଉଛନ୍ତି ଉଠିକିରି। ତେଣୁ ସେ ଜିନିଷ ହେବନି, ନାଟକ ଦେଖିବ, ନାଟକ ହେବା। ଭୁଲ କଥା, ସେଇଟା କବା କୁଚି ଜାଗାରେ ହେଉଛି, ସେଇଟା ସେମିତି ନାହିଁ, ମୋ ନଜର ଆସିନି। ଯଦି କେଉଁଠି ହେଇଥିବ ସେମିତି ହେଇଥାଇପାରେ, ମୁଁ କହିପାରିବିନି। କିନ୍ତୁ ଆମ ସଂଘରେ ଯେତେ ଲୋକ ଅଛନ୍ତି, ଯେତିକି କମିଟି ଅଛି, ସେମିତି କେଉଁ ଅଭିନେତ୍ରୀ ଅଭିନୟ ପାଇଁ ନାହିଁ।
ଓଡ଼ିଶା ଯାତ୍ରା କମିଟି ମହାସଂଘ ଯେଉଁ ଗଠନ କରାଗଲା, ତାର ମୂଳ ଲକ୍ଷ୍ୟ ରହୁଛି ଯେ ଲୋକଙ୍କୁ ଯାତ୍ରା ଦେଖେଇବ,
ଉନ୍ନତ ମାନର ନାଟକ ଦେଖେଇବ, ଉନ୍ନତ ମାନର ନାଟକ ଦେଖେଇବ, କଳା ସଂସ୍କୃତି ବଞ୍ଚିବ, ଓଡ଼ିଶାର ଲୋକଙ୍କର, ଗରିବ ଲୋକଙ୍କ ପଇସା ତାଙ୍କ ପାଖରେ ରହିବ ନା କେବଳ ମାଲିକ ପକେଟକୁ ଯିବନି କି କଳାକାରଙ୍କ ବାଇପାସ୍ ହେଇକି କଳାକାର ପାଖକୁ ଯିବନି।
ଦେଖାଯାଇଛି ବିଭିନ୍ନ ସମୟରେ କମିଟିମାନଙ୍କୁ ଯାତ୍ରା ଗାଡ଼ିକି ଅଟକା ଯାଉଛି, ପଇସା ଦିଆଯାଉନି, ବିଭିନ୍ନ ସମୟରେ ଯାତ୍ରା ପାର୍ଟି ଫେରି ଯାଇଛି, ଏମିତିକି 4 ଦିନ ଜାଗାରେ 3 ଦିନ। ଏ ଯେଉଁ ଯାତ୍ରା କମିଟିର ଯେଉଁ ଲସ୍ ହେଉଛି, ଏହା ପାଇଁ କମିଟି ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ଏଟା ଯେଉଁ ହେଉଛି, ଏଟା କେବଳ ମାଲିକଙ୍କର, କେତେ ମାଲିକ, ସମସ୍ତେ ନୁହଁ, କିଛି ମାଲିକ ଅଛନ୍ତି ଯେ କି ଏକଛତ୍ରବାଦ ଚଲେଇଛନ୍ତି।
ସେଇ ଏକଛତ୍ରବାଦ ସିଏ ଦେଖୁଛନ୍ତି। ବ୍ୟବସାୟୀ ଯାତ୍ରାଟା ହେଉଛି ଆମ ପୈତୃକ ସମ୍ପତ୍ତି, ଆମେ ଯାହା ଚାହିଁବୁ ସେଇଆ ହେବ। ଆଉ ଆମ କମିଟିର ବି ଅଛନ୍ତି। ଆମେ ଆକ୍ଚୁଆଲି କଳାପ୍ରେମୀ, ଯେ କି ନାଟକ ନାଚ ଆଇଲେ ଆମେ ଟିକେ ଭାରି ଏକ୍ସାଇଟ୍ ହେଇଯାଉ, ଯେଉଁଟାକି ତା ପରିମାଣଟା ହେଉଛି ଏଇଟା।
ମୋ ନାଁ ହେଲା କୈଳାସ ଚନ୍ଦ୍ର ମହାନ୍ତି। ମୁଁ ନର୍ଥ ଜୋନ୍ର ଜୋନାଲ ସେକ୍ରେଟାରୀ ଅଛି ଯାତ୍ରା କମିଟି ମହାସଂଘ ଓଡ଼ିଶାର। ଆଜି କାର୍ଯ୍ୟକ୍ରମ ଥିଲା ଆଜ୍ଞା, ଆମର ଯେଉଁ ଯାତ୍ରା କମିଟି ମହାସଂଘର ଆସିଥିଲୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା ଏବଂ ଜିଲ୍ଲା କମିଟି ଗଠନ କରିବା ପାଇଁ ଆସିଥିଲୁ। ଆଜି ନିଷ୍ପତ୍ତି ନିଆଗଲା, ଯେମିତି ଆମର ଯାତ୍ରା କମିଟି ମାଲିକମାନେ ଯାହା ଶୋଷଣ କରୁଛନ୍ତି, ମ୍ୟାନେଜରମାନେ ଯାହା ଶୋଷଣ କରୁଛନ୍ତି କମିଟି ଉପରେ, ତାର କିଛି ପ୍ରତିକାର ନେବା ପାଇଁ ଆମେ ଆଜି ବୈଠକ କରିଥିଲୁ।
ବିଭିନ୍ନ ପ୍ରକାର ଯାତ୍ରା ଯୋଉ ଅଶ୍ଳୀଳ ଯାତ୍ରା କରାଯାଉଛି କି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ବେଆଇନ ଭାବରେ କରାଯାଉଛି, ଆପଣ ତା ଉପରେ କ'ଣ ପଦକ୍ଷେପ ନେବେ ବୋଲି?
ନିଶ୍ଚିତ ରୂପେ ପଦକ୍ଷେପ ନେବୁ ଆଜ୍ଞା। ଯାତ୍ରା କହୁଛି କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି। ସେଥିରେ ଆମର ଅଶ୍ଳୀଳ ଦରକାର ନାହିଁ କି ହାଇଫାଇ ଆମକୁ ଦରକାର ନାହିଁ। ଆମକୁ ଦରକାର ନାଟକ ଭଲ ଦରକାର ଆଜ୍ଞା। ଆମକୁ ନୂଆ ରେକର୍ଡ଼ ଡ୍ୟାନ୍ସ ଦରକାର ନା କିଛି ଦରକାର, ଆମକୁ ଆକ୍ଚୁଆଲି ଯାତ୍ରା ଭଲ ଦରକାର, କଳାକାର ଭଲ ଦରକାର। ଆମକୁ ଦାମୀ ଦରକାର, ଲାଇଟ୍ ଦରକାର ନାହିଁ, କିଏ ଦରକାର ନାହିଁ। ଆମେ ଚାହୁଁଛୁ ସେଇଟା ଯେଉଁଟା ସଂସ୍କୃତିରେ ଯାହା ଅଛି, ଓଡ଼ିଶା ସଂସ୍କୃତିରେ ସେଇ ଜିନିଷ ଆମେ ଚାହୁଁଛୁ।
ଦିନକୁ ଦିନ ଦର୍ଶକ ବି ଟିକେଟ୍ ବଢ଼ି ଚାଲିଛି, ଦାୟୀ କିଏ?
ସେଥିପାଇଁ ଦାୟୀ ଆଜ୍ଞା ପ୍ରଯୋଜକ ଏବଂ ଯାତ୍ରା ମାଲିକ। ସେମାନେ ଯେହେତୁ ସେମାନେ ହାଇ ବଜେଟରେ କଳାକାରମାନଙ୍କୁ ରଖୁଛନ୍ତି, ଯଦ୍ୱାରା ଆମ ଉପରେ ସେ କମିଟିମାନଙ୍କ ଉପରେ ସେମାନେ ବୋଝ ପକାଉଛନ୍ତି ଆଉ କମିଟି ବାଲା ବାଧ୍ୟ ହୋଇକରି ଟିକେଟ୍ର ରେଟ୍ ବଢ଼ାଉଛନ୍ତି, ଯାହାକି ଦର୍ଶକଙ୍କ ଉପରେ ମାନେ ନଳିତା ବୋଝ ପଡ଼ିଲା ଭଳିଆ ପଡ଼ିଯାଉଛି।
ଏବେ ଏଥିରୁ କେବେ ତ୍ରାହି ମିଳିବ?
ଏଇଟା ଆଜ୍ଞା ଆମେ ଏବେ ଆରମ୍ଭ ହେଇଛି ଆମର ଜଷ୍ଟ 2020ରେ, ମଝିରେ କୋଭିଡ଼ ଆସିଗଲା। ନିଶ୍ଚିତ ରୂପେ ଆମେ 2 ବର୍ଷ ଭିତରେ ଏହାର ସମାଧାନ ନିଶ୍ଚୟ ବାହାର କରିବୁ। ଓକେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।